ଜୟପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଉପରେ ଅତ୍ୟାଚାର। ଅବ୍ୟବସ୍ଥା ଘେରରେ ବୁଡ଼ି ରହିଛି ଜୟପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। କର୍ମଚାରୀଙ୍କ କକ୍ଷରେ ଚାଲୁଛି ଫ୍ୟାନ୍, ଏସି, କିନ୍ତୁ ରୋଗୀ ଧାଡ଼ିରେ ରହି ଡାକ୍ତରଙ୍କୁ ସାକ୍ଷାତ କରିବା କକ୍ଷରେ ଦୁଇଟି ଫ୍ୟାନ୍ ଥିବାବେଳେ ଅଚଳ ଅବସ୍ଥାରେ ରହିଛି। ରୋଗୀ ଡାକ୍ତରଙ୍କୁ ସାକ୍ଷାତ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ସମୟରେ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀ ନିଜସ୍ୱ ଲୋକଙ୍କୁ ସିଧାସଳଖ ଡାକ୍ତରଙ୍କୁ ସାକ୍ଷାତ କରାଉଥିବା ହେତୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଥିବା ରୋଗୀମାନେ ନିୟମ ଉଲ୍ଲଂଘନକୁ ନେଇ ବିରୋଧ କରିଛନ୍ତି ଏବଂ ଗଣମାଧ୍ୟମକୁ ଜଣାଇଥିବାରୁ ଆମ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ପ୍ରତିନିଧି ପହଞ୍ଚିଛନ୍ତି। ଦେଖିବା କ'ଣ ଦୃଶ୍ୟ ରହିଛି।
ଟିକେଟ ଧରା ହେଇଛେ ତ ଏଇ ଜାଗାରେ ବିନିୟମ ହିସାବରେ କ୍ୟୁରେ ଭିତରେ ପଶା ଯାଉଛି ସାର୍। ଚାଲ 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 ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଇ ଜାଗାରେ ଯୋଉ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, କ୍ୟୁରେ ସମସ୍ତେ ଅଛନ୍ତି, କିନ୍ତୁ ଏଇ ଜାଗାର କର୍ମଚାରୀ ମାନେ, ଯିଏ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ ମାନେ, ତାଙ୍କର ନିଜସ୍ୱ ଲୋକଙ୍କୁ ମନ ଇଚ୍ଛା ଆଗରେ ନେଇକି ଏଇ ଓପିଡିରେ ଭର୍ତ୍ତି କରାଉଛନ୍ତି, ପଶଉଛନ୍ତି, ଯାହା ଫଳରେ ଏଇ ଜାଗାରେ ଯୋଉ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯୋଉ ପେସେଣ୍ଟ ଅଛନ୍ତି, ସିଏ ଅପେକ୍ଷାରେ ସେମାନେ ସମୟ ଅତିବାହିତ ହଉଛି ଆଉ ତାଙ୍କର ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଆମ ଗହଣରେ ଅଛନ୍ତି, ସିଧାସଳଖ ପଚାରି ନେବା କଣ ଘଟୁଛି ଏଇ ଜାଗାରେ। ଆପଣଙ୍କୁ ଲାଇଭ ଦେଖାଉଛୁ। ଫାଷ୍ଟ ନ୍ୟୁଜ ଓଡ଼ିଶାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କାଣା ହେଇছে ମା?
ସାର୍, ଆମେ ଏତେ ସମୟ ହେଲାଣି ଲାଇନ ଧରିକିନା ଠିଆ ଉଠିଛୁ। ପଛରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ରିଲେଟିଭ ବୋଲିକିନା ସେମାନଙ୍କୁ ଆଗରେ ଛଡା ହଉଛି। ଆମେ 11ଟା ବେଳରୁ ଆସିକିନା ଠିଆ ଉଠୁଛୁ, ଆମକୁ କାହିଁକି ଆଗରେ ଛାଡୁନାହାନ୍ତି? ଆମେ ବି ତ ଅଣ୍ଟା ବଥା ଲାଗି ଠିଆ ଉଠି ପାରୁନୁ ନା।
ତ କାଣା?
ସେଇଟା କହିଲାକୁ ଏଇ କର୍ମଚାରୀ ଆମକୁ ମିସବିହେଭ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଶୁଣିପାରୁଥିବେ, ସେ ଏଇ ମା ନିଜେ କହୁଛନ୍ତି, ତାଙ୍କ କହିବା ଅନୁସାରେ ଏଇ ମହାଶୟ ସାର୍ ସିଏ ମିସବିହେଭ କରୁଛନ୍ତି, ଯାହା କ୍ୟୁରେ ଯିବା ପାଇଁ ନିୟମ କଥା କହିଲେ ମିସବିହେଭ କରୁଛନ୍ତି ବୋଲିକରି ସେ ଅଭିଯୋଗ କରିଛନ୍ତି। ମା ନିଜେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ନେବା। କାଣା ହେଇଛେ ସାର୍? ଆପଣ ଜଣେ ଲେଡିଜ କେ ମିସବିହେଭ କରୁଛନ୍, କ୍ୟୁରେ ଯିବା କଥା କହିଲେ ମିସବିହେଭ କରୁଛନ୍ ବୋଲି ଆପଣଙ୍କ ନାଁରେ ଅଭିଯୋଗ ହେଇଛେ। କାଣା କହିବେ? କୁହନ୍ତୁ ସାର୍, କିଛି ଆନ୍ସର ଦିଅନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, କୌଣସି ଉତ୍ତର ନ ଦେଇ ଭିତରକୁ ପଶି ଯାଉଛନ୍ତି। ଏଇଭଳିଆ ଦୁର୍ନୀତି କରାଯାଉଛି, ଦୁର୍ବ୍ୟବହାର କରାଯାଉଛି ଏଇ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ହସ୍ପିଟାଲ ଭିତରେ। ଏମିତି ଯଦି ହୁଏ, ତାହେଲେ ରୋଗୀ କେମିତି? ଏଇ ଜାଗାରେ ରୋଗୀ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆସୁଛନ୍ତି, ହେଲେ ତାଙ୍କର ଚିକିତ୍ସିତ କେମିତି ହେବେ? ଆପଣମାନେ ଦେଖନ୍ତୁ, ମୋହନ ସରକାରକୁ ନିବେଦନ କରାଯାଉଛି ଗଣମାଧ୍ୟମରେ କି ଏଇ ଜାଗାରେ ଏଇଭଳି ଭାବରେ ତାଙ୍କର ମନମାନି କାର୍ଯ୍ୟ କରୁଛନ୍ତି। କଣ ହେଲା ସାର୍?
ଟିକେ ଲୋ ଟୋନ୍, ଡିଷ୍ଟର୍ବ ହଉଛି।
ଆପଣ ଡକ୍ଟର ଅଛନ୍ତି ତ ସାର୍? ଆପଣ ଭିତରେ ଅଛନ୍, ଆପଣ ଜାଣି ନାଇଁ ପାରବାର, ବାହାରେ ଗଲଗଲା ହଉଛନ୍, ବୁଝିଲେ?
You are disturbing me right now.
I am not disturbing you.
You are talking in high tone.
ଶୁଣନ୍ତୁ ସାର୍, ଆପଣ ହାତ ନେଇ ଧରି ପାରବେ।
କଥାବାର୍ତ୍ତା ହଉଛ। ପେସେଣ୍ଟ କୁ ଦେଖି ସାରିଲା ପରେ କଥାବାର୍ତ୍ତା ହବ। ଏବେ ଯାହା ବି Recording କରୁଛନ୍ତି, ଧୀରେ କଥାବାର୍ତ୍ତା ହବ।
ଆପଣ ଦେଖନ୍ତୁ patient।
ମୁଁ ଡିଷ୍ଟର୍ବ ହଉଛି ଭିତରେ। ଭଏସ ଇକୋ ହଉଛି ତୁମର।
ଏଇ ଜାଗାରେ ଲୋକେ ହନ୍ତସନ୍ତ ହଉଛନ୍ତି।
ସେଟା ତୁମେ ତୁମର ଯାହା ବି ରିପୋର୍ଟିଂ କରିବାର ଅଛି ରିପୋର୍ଟିଂ କର, କିନ୍ତୁ ମୁଁ ଯେତେ ଡିଷ୍ଟର୍ବ ଧୀରେ କର ନା, ଲୋ ଟୋନ୍ କର, ଲୋ ଟୋନ୍ ତ କରିବ।
ଲୋକଙ୍କର ଅଭିଯୋଗକୁ ନେଇକି ଲୋକଙ୍କର ଅଭିଯୋଗକୁ ନେଇକି ରିପୋର୍ଟିଂ ଆଜ୍ଞା, ଠିକ ଅଛି।
ତ ଡକ୍ଟର ପେସେଣ୍ଟ ଦେଖୁ ଡିଷ୍ଟର୍ବ ହବନି?
ଅଛି, ଆପଣ ଦେଖିପାରନ୍ତି।
ତ ଲୋ ଟୋନ୍ କର। ତ ବାହାରେ କର ନହେଲେ।
ଯାଆନ୍ତୁ, ଆପଣ ଦେଖନ୍ତୁ। ଦେଖନ୍ତୁ, ନିଜେ ଡକ୍ଟରକୁ ମଧ୍ୟ ଯୋଉ ବ୍ୟକ୍ତି ମିସବିହେଭ କରିଥିଲେ ଏ ମାଙ୍କୁ, ସେଇ ବ୍ୟକ୍ତିଙ୍କୁ ସିଧାସଳଖ ପଚାରିବାରୁ ସେ ଡକ୍ଟର ସାର୍ଙ୍କୁ ଯାଇକି କିଛି କହିବାରୁ ଡକ୍ଟର ସାର୍ ମୋର ଉପରେ ଆସିକି କେମିତି ଚିଡ଼ଚିଡ଼ ହଉଛନ୍ତି, ତାହା ଲାଇଭ ଭିଡିଓରେ ଦେଖିବାକୁ ମିଳିଛି। କଲା।
ଅନିୟମିତତାକୁ ନେଇ ଧାଡ଼ିରେ ଥିବା ରୋଗୀମାନେ ଚିଲାଉଥିଲେ, ହେଲେ ଡାକ୍ତର ସୁବ୍ରଜିତ ବିଶ୍ୱାଳ ମହୋଦୟଙ୍କୁ କୌଣସି ଡିଷ୍ଟର୍ବ ହେଉନଥିଲା। କିନ୍ତୁ ଆମ ସାମ୍ବାଦିକ ଲୋକଙ୍କ ସମସ୍ୟାକୁ ଗଣମାଧ୍ୟମରେ ପ୍ରକାଶ କରିବାରୁ ଡାକ୍ତର ମହୋଦୟଙ୍କୁ ଏତେ ପରିମାଣରେ ଡିଷ୍ଟର୍ବ ହେଲା ଯେ ନିଜ ଏସି ରୁମ୍ ଛାଡ଼ି ରୋଗୀ ଚିକିତ୍ସା ପରିବର୍ତ୍ତେ ସାମ୍ବାଦିକଙ୍କୁ ଚାପ ପକାଇବା ପାଇଁ ଧାଇଁ ଆସିଥିଲେ, ଯାହା କ୍ୟାମେରା ଆଗରେ କଏଦ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆପଣ ଡକ୍ଟର ଅଛନ୍ତି ତ ସାର୍? ଆପଣ ଭିତରେ ଅଛନ୍, ଆପଣ ଜାଣି ନାଇଁ ପାରବାର, ବାହାରେ ଗଲଗଲା ହଉଛନ୍, ବୁଝିଲେ?
You are disturbing me right now.
I am not disturbing you.
You are talking in high tone.
ଶୁଣନ୍ତୁ ସାର୍, ଆପଣ ହାତ ନେଇ ଧରି ପାରବେ।
କଥାବାର୍ତ୍ତା ହଉଛ। ପେସେଣ୍ଟ କୁ ଦେଖି ସାରିଲା ପରେ କଥାବାର୍ତ୍ତା ହବ। ଏବେ ଯାହା ବି Recording କରୁଛନ୍ତି, ଧୀରେ କଥାବାର୍ତ୍ତା ହବ।
ଆପଣ ଦେଖନ୍ତୁ patient।
ମୁଁ ଡିଷ୍ଟର୍ବ ହଉଛି ଭିତରେ। ଭଏସ ଇକୋ ହଉଛି ତୁମର।
ଏଇ ଜାଗାରେ ଲୋକେ ହନ୍ତସନ୍ତ ହଉଛନ୍ତି।
ସେଟା ତୁମେ ତୁମର ଯାହା ବି ରିପୋର୍ଟିଂ କରିବାର ଅଛି ରିପୋର୍ଟିଂ କର, କିନ୍ତୁ ମୁଁ ଯେତେ ଡିଷ୍ଟର୍ବ ଧୀରେ କର ନା, ଲୋ ଟର୍ନ କର, ଲୋ ଟର୍ନ ତ କରିବ।
ଲୋକଙ୍କର ଅଭିଯୋଗକୁ ନେଇକି ଲୋକଙ୍କର ଅଭିଯୋଗକୁ ନେଇକି ରିପୋର୍ଟିଂ ଆଜ୍ଞା, ଠିକ ଅଛି।
ତ ଡକ୍ଟର ପେସେଣ୍ଟ ଦେଖୁ ଡିଷ୍ଟର୍ବ ହବନି?
ଆପଣ ଦେଖିପାରନ୍ତି।
ତ ଲୋ ଟର୍ନ କର।
ଯାଆନ୍ତୁ।
ତ ବାହାର କର ନହେଲେ।
ହଁ ଆଜ୍ଞା, ଏଭଳି ଭାବରେ ଚାଲିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀ ଚିକିତ୍ସାର ଆଶା ନେଇ ରୋଗୀ ଆସୁଛନ୍ତି, ହେଲେ ତାଙ୍କର ସଠିକ୍ ସମୟରେ ସେବା ପାଇପାରୁନାହାନ୍ତି, ଯାହାଫଳରେ ରୋଗୀ ଚିକିତ୍ସା ହେବା ପରିବର୍ତ୍ତେ ଅଧିକ ଗୁରୁତର ଅବସ୍ଥାକୁ ଚାଲି ଯାଉଛନ୍ତି। ଆଗକୁ ଦେଖିବା ଖବର ପ୍ରକାଶ ପରେ ସରକାର ତଥା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି।
ସଭାପତି, ପୂର୍ବତନ ସମିତି ସଭ୍ୟ, ଜୟପାଟଣା ଏବଂ ବାନ ଗ୍ରାମ ପଞ୍ଚାୟତ।
ମେଡିକାଲରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ, ଏ ବିଷୟରେ କାଣା କହିବେ?
ଦେଖନ୍ତୁ, ଯେବେଠାରୁ ମେଡ଼ିକାଲଟା ଏଇ ଜୟପାଟଣାରେ ହେଇଥିଲା, 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ସେତେବେଳଠୁ ଏ ଅଞ୍ଚଳର ହଜାର ହଜାର ଲୋକଙ୍କର ଆଶା ଭରସା, ତ୍ରାମୁ ରାମପୁର ଠାରୁ ଆରମ୍ଭ କରିକରି କଲମପୁର, କୋକସରା ଏବଂ ଜୟପାଟଣାର ହଜାର ହଜାର ଲୋକ ନିର୍ଭରଶୀଳ ଥିଲେ ଜୟପାଟଣା ଡାକ୍ତରଖାନା ଉପରେ। ଆଉ ସେତେବେଳେ 30 ଶଯ୍ୟା ବିଶିଷ୍ଟ ହେଇକରି, ଆଉ ସେତେବେଳେ ଆମର ଏକ୍ସପର୍ଟ ଡକ୍ଟର ମାନେ ସବୁ, ବିଶେଷଜ୍ଞ ମାନେ ସବୁ ରହୁଥିଲେ, ଆଉ ଯାହାଦ୍ୱାରା କି ବହୁତ ରୋଗୀ ଉପକୃତ ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଜୟପାଟଣା ଡାକ୍ତରଖାନାରେ କେବଳ MBBS ଡାକ୍ତରକୁ ଛାଡ଼ିଦେଲେ କୌଣସି ଗାଇନିକ୍ ଡକ୍ଟର କିମ୍ବା ଶିଶୁ ରୋଗ ବିଶେଷଜ୍ଞ କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ସର୍ଜରୀ ସ୍ପେଶାଲିଷ୍ଟ, ଏନ୍ତା ବିଭିନ୍ନ ଯେନ୍ ଡାକ୍ତରମାନେ ରହୁଥିଲେ, ସେ ଡାକ୍ତରମାନେ ବର୍ତ୍ତମାନ ନେଇ ରହିପାରବାର୍ ନେଇ, ମାନେ ସେମାନଙ୍କର ଆପଏଣ୍ଟମେଣ୍ଟ ଏକା ନେଇ ହେବାର୍, ଯାହାଦ୍ୱାରା କି ଏ ଅଞ୍ଚଳର ଯେତେ ଶିଶୁ ରୋଗ ହଉ କିମ୍ବା ଗର୍ଭାବସ୍ଥାରେ ଆସୁଥିବା ମା ଭଉଣୀମାନେ ହଉ କିମ୍ବା ସାଧାରଣ ସମସ୍ୟା ଉପରେ ଯେଉଁମାନେ ଜୟପାଟଣା ଡାକ୍ତରଖାନା ନିର୍ଭରଶୀଳ ହେଉଛନ୍, ସେମାନେ ଉପଯୁକ୍ତ ସୁବିଧା ପାଇବାରୁ ବଞ୍ଚିତ ହେବାକୁ ବାଧ୍ୟ ହେଉଛନ୍। କାଁ ଯେ ଯେହେତୁ ଯଦି ବିଶେଷଜ୍ଞ ଡାକ୍ତରମାନେ ଥାନ୍ତେ, ତାହେଲେ ଉପଯୁକ୍ତ ଚିକିତ୍ସା ହେଇପାରନ୍ତା ଆଉ ରେଫର ମଧ୍ୟ ହୁଅନ୍ତାନି। ରେଫର କାହିଁକି ହେଉଛି ଯେ ଯଦି କୌଣସି ସିରିୟସ୍ ଷ୍ଟେଜରେ ଥିବ ଭଳିଆ ଅନୁଭବ କରୁଛନ୍ତି ଡାକ୍ତରମାନେ, MBBS ଡାକ୍ତରମାନେ, ସେମାନେ ତାକୁ ତୁରନ୍ତ ରିଫର କରିଦେବେ, ରିସ୍କ ନେବାକେ ନେଇ ଚାହେଁବା, ଯାହାଦ୍ୱାରା କି ରୋଗୀ ମଧ୍ୟ, ସାଧାରଣ ଗରିବ ଲୋକଟି ମଧ୍ୟ ହଇରାଣ ହେବାକୁ ପଡ଼ୁଛି। ଏଇଟା ଗୋଟେ ଯେହେତୁ 24 ବର୍ଷ ଶାସନ ସରକାର ବିଜେଡ଼ି ସରକାର ଥିଲେ, ଆଉ ତାଙ୍କୁ ବାରମ୍ବାର ଦାବି ହେଉଥିଲା, କିନ୍ତୁ ତାଙ୍କର ବହୁତ ଦାବି ସତ୍ତ୍ୱେ ମଧ୍ୟ କୌଣସି ବିଶେଷଜ୍ଞ ଡାକ୍ତରକୁ ଆପଏଣ୍ଟମେଣ୍ଟ କରିନେଇ ପାରିଲେ। ଆଉ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିছে, ମୋହନ ମାଝୀ ସରକାର, ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଦୟାକରି ଆମର 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କର ଏଇ ଡାକ୍ତରଖାନା ନିର୍ଭରଶୀଳ। ତେଣୁ ଆମେ ଚାହୁଁଛୁ, ଦାବି ବି ଜଣାଉଛୁ ଯେ ଏଇନା ବିଶେଷଜ୍ଞ ଡାକ୍ତର ନିହାତି ଭାବରେ ପୂରଣ କରାଯାଉ। ତାର ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଯାହା ଏକ୍ସରେ ଠାରୁ ଆରମ୍ଭ କରି ଅନ୍ୟାନ୍ୟ, ତାକୁ ମଧ୍ୟ ପୂରଣ କରାଯାଉ ଏବଂ ଯାହା ଉପକରଣ ରହିବା କଥା, ବିଭିନ୍ନ ବିଲ୍ଡିଂ ଏପର୍ଯ୍ୟନ୍ତ ଅଧାରେ ରହିଛି କେତେଟା ଜିନିଷ ବି, ସେଟା ମଧ୍ୟ ତୁରନ୍ତ ପୂରଣ କରିବା ପାଇଁ ଅଞ୍ଚଳବାସୀଙ୍କର ଦାବି ଅଛି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।